ଆସିଲା ବିଦ୍ୟାଭାରତୀଙ୍କ 4 ନମ୍ବର ଚିଠି। ସମାନ ଷ୍ଟାଇଲରେ ଏହି ଚିଠି ଲେଖିଛନ୍ତି ବିଦ୍ୟା, ଯାହାକୁ ନେଇ ପୁଣି ତାଙ୍କ ଉପରକୁ ଅଙ୍ଗୁଳି ଉଠିଛି। ପୂର୍ବ ଚିଠି ଗୁଡାକ ଭଳି ଏଥିରେ ବି ସେ ସମାନ ଭାବେ ନିଜ ଜୀବନକୁ ଧିକ୍କାର କରିଛନ୍ତି। ଏଥିରେ ସେ ନିଜ ଡିସିସନକୁ ବାରମ୍ବାର ଛି ଛାକର କରିଛନ୍ତି। ତେବେ ଏଠି ବାରମ୍ବାର ପ୍ରଶ୍ନ ଉଠିଛି, ବିଦ୍ୟା ନିଜର କେଉଁ ଡିସିସନ ପାଇଁ ପଶ୍ଚାତାପ କରୁଥିଲେ? ସୌମ୍ୟଙ୍କୁ ବାହା ହୋଇ ଖୁସି ନଥିଲେ କି ବିଦ୍ୟା? ବିବାହ ପୂର୍ବରୁ ବିଦ୍ୟା ଆଉ କାହା ସହିତ ସମ୍ପର୍କରେ ଥିଲେ କି? କଣ ଏମିତି ନିଷ୍ପତ୍ତି ନେଇଥିଲେ ଯାହା ପାଇଁ ସେ ଏତେ ଚିନ୍ତା କରୁଥିଲେ? କାହିଁକି ନିଜ ଜୀବନକୁ ଏକ ହୋପଲେସ୍ ଲାଇଫ ବୋଲି କହୁଥିଲେ ସେ? ଏସବୁ ପ୍ରଶ୍ନ ଭିତରେ ବାରମ୍ବାର ଛନ୍ଦି ହୋଇପଡ଼ିଛନ୍ତି ସୌମ୍ୟ ରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ। ପ୍ରଥମେ ଡିଏଫଓଙ୍କ ସହ ତାଙ୍କ ଅନୈତିକ ସମ୍ପର୍କ, ଆଉ ଏବେ ସାମ୍ନାକୁ ଆସିବାରେ ଲାଗିଛି ଭିନ୍ନ ଭିନ୍ନ ନାଁ। ହେଲେ ବିଦ୍ୟାଭାରତୀ ଅନୁତାପ କାହିଁକି ଆଉ କାହା ପାଇଁ କରୁଥିଲେ, ତେବେ ତାହା ଅଧିକ ଚିନ୍ତା ବଢ଼ାଇ ଦେଇଛି। ତେଣୁ କଣ ସେଇ ପଶ୍ଚାତାପ ଆଉ ଅନୁତାପର କାରଣ, ତାର ଉତ୍ତର କେବଳ ବିଦ୍ୟାଭାରତୀ ହିଁ ଦେଇପାରିବେ। Bureau report, Odisha Bhaskar.